ଆଜି ଆମେ ଏଇ ଭିଡ଼ିଓରେ ତୁମ ଦଶମ ଶ୍ରେଣୀର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଥମ ମଡ଼େଲ୍ କୋଶ୍ଚିନ୍ ପେପରକୁ ଆମେ ଡିସ୍କସନ୍ କରିବା ଏବଂ ଏଇ ଯେଉଁ ମଡ଼େଲ୍ କୋଶ୍ଚିନ୍ ପେପରଟି, ଏହା ପରୀକ୍ଷା ଦର୍ପଣ 2025 ବହିରେ ରହିଛି। ତେଣୁ ସରକାରଙ୍କ ଦ୍ୱାରା ଯେହେତୁ ପ୍ରସ୍ତୁତ ହୋଇଛି ମଡ଼େଲ୍ କୋଶ୍ଚିନ୍ ପେପର, ତେଣୁ ଏହା ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କ୍ଲିୟର ହେଲା ଏତିକି? ତେଣୁ ଯେତିକ ମଡ଼େଲ୍ କୋଶ୍ଚିନ୍ ପେପର ଅଛି ସବୁ ସବଜେକ୍ଟର, ବହୁତ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ସବୁ କିଛିକି ଆମେ ଏକ୍ଜାମ୍ ପୂର୍ବରୁ କଭର୍ କରିଦେଇଥିବା, ଅର୍ଥାତ୍ ପ୍ରାକ୍ଟିସ୍ କରିଦେଇଥିବା। ମୁଁ ପ୍ରତି ସବଜେକ୍ଟର ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ପାର୍ଟକୁ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଇଦେବି। କ୍ଲିୟର? ତେଣୁ ଚାଲ ଷ୍ଟାର୍ଟ କରିବା ଆଜି ଆମେ ଏଫ୍ଏଲ୍ର 50ଟି ଏମ୍ସିକ୍ୟୁକୁ। ଦେଖ, ଫାର୍ଷ୍ଟ ଦେଖ, ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଲାଳିକା ଅଟେ? କେଉଁଟା? ଦେଖ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ନୁହେଁ, ଚହଟ ଚନ୍ଦ୍ରାନନ୍ଦ ଚମ୍ପୁ ନୁହଁ, ଚଟକ ଚନ୍ଦ୍ରହାସ ଚମ୍ପୁ ହେବ ଆନ୍ସର। 2 ନମ୍ବର ଦେଖ, ଆମେ ପୁରା ଫଟାଫଟ ଆଲୋଚନା କରିଦେବା। ଶିକର ସମୀରା କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝିଥାଉ? ଶିକର ସମୀରା, ଶିକର ମାନେ କ'ଣ? ଦେଖ, ସମୀରା ମାନେ ପବନ, ଶିକର ମାନେ କ'ଣ? ଶୀତଳ। ତେଣୁ ଶୀତଳ ପବନ ହେବ ଏଠାରେ ଆନ୍ସର। ଯେଉଁ ରୂପ ଧାରଣ କରି ପୃଥିବୀ ଯେଉଁ ପ୍ରଳୟ ନିମନ୍ତେ ଶିବ ସିଂହନାଦ କରନ୍ତି, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ନା, ତାକୁ ଭୈରବ କୁହାଯାଏ। ଅପସନ୍ ବି ହେବ କରେକ୍ଟ ଆନ୍ସର। 4 ନମ୍ବର, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏଠାରେ ଅଜ୍ରାମ୍ବର ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଜ୍ରାମ୍ବର ଶବ୍ଦଟା ଏଠାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆନ୍ସର ହେବ ଅଜର ଅମର। କ୍ଲିଅର? 5 ନମ୍ବର, ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? କେତେ ଛାନ୍ଦ ବିଶିଷ୍ଟ ବୈଦେହୀଶ ବିଳାସଟି? ନା, 52 ଛାନ୍ଦ ବିଶିଷ୍ଟ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ବିଭୂତିଭୂଷଣ କାହାକୁ କୁହାଯାଇଛି? ନା, ରାମଚନ୍ଦ୍ରଙ୍କୁ କୁହାଯାଇଛି। 7 ନମ୍ବର, ନିମ୍ନୋକ୍ତ ପଙ୍କ୍ତି ଗୁଡ଼ିକ ମଧ୍ୟରୁ କେଉଁଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶ ବିଶେଷ? କେଉଁଟା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶ ବିଶେଷ? ଆନ୍ସର ହେଇଯିବ କେଉଁଟା? ନା, ଗଲାଣି ତ ଗଲା କଥାରେ ସଙ୍ଗାତ। ମନେ ରଖ, ଗଲାଣି ତ ଗଲା କଥାରେ ସଙ୍ଗୀତ ଯେଉଁ ସଙ୍ଗାତ ହେବ କରେକ୍ଟ ଆନ୍ସର। ତାରେ 8 ନମ୍ବର, ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ଅନୁଦିତ କାବ୍ୟ? ରାଧାନାଥ ରାୟଙ୍କର ଅନୁଦିତ କାବ୍ୟ ହେଉଛି ତୁଳସୀ ସ୍ତବକ। କଳକଣ୍ଠ କଣ୍ଠେ କହିଲା, ଏହିଠାରେ କଳକଣ୍ଠ କାହାକୁ କୁହାଯାଇଛି? ଆନ୍ସର ହେବ କୋଇଲି। ଏଠାରେ କଳକଣ୍ଠ କୋଇଲିକି କୁହାଯାଇଛି। 10 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାରେ ଲୋକେ କାହାକୁ ଭାଗ୍ୟବତୀ ବୋଲି କୁହାଯାଇଛି? ଭାଗ୍ୟବତୀ କାହାକୁ କୁହାଯାଇଛି? ଆନ୍ସର ହେବ ତମସାକୁ। କେଉଁ ଚିନ୍ତାଧାରା କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରଖିଥିଲା? କ'ଣ ହେବ? ନା, ସାମ୍ୟବାଦୀ। ମନେ ରଖ, କ'ଣ ହେବ? ସାମ୍ୟବାଦୀ। ତାହେଲେ 12 ନମ୍ବର ଦେଖିବା। ନିରାଶା ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକଙ୍କ ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ? ନା, ମରୁ ପଥେ ପଥେ ନିର୍ଝର ସୃଜି। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ସଞ୍ଚୟନର ରଚୟିତା କିଏ? ନା, ରଚୟିତା ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବସ୍ୱା ମାଟି କବିତାରେ ଥିବା ପଦ୍ୟାଂଶ ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଭାରତ ମାତାର ନିମ୍ନୋକ୍ତ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରେ? ଆନ୍ସର ହେବ ପରାଧୀନତା ଉପରେ ଏଇଟା ସୂଚନା ପ୍ରଦାନ କରେ। ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ? ନା, ଉମାଚରଣ ଦାସ ତାଙ୍କର ତତ୍ତ୍ୱାବଧାରକ ଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ଜୀବନୀ ଓ ସାହିତ୍ୟକୃତି ପ୍ରବନ୍ଧରେ ନିମ୍ନୋକ୍ତ କେଉଁ ବାଦ୍ୟଯନ୍ତ୍ରର ନାମ ପ୍ରଦାନ କରାଯାଇ ନାହିଁ? କେଉଁଟା ପ୍ରଦାନ କରାଯାଇ ନାହିଁ? ଆନ୍ସର ହେବ ବୀଣା କଥା ପ୍ରଦାନ କରାଯାଇ ନାହିଁ। 17 ନମ୍ବର ଦେଖିବା। ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୃଷ୍ଟ? ଆନ୍ସର ହେବ ଜନ୍ମଭୂମିଟି। ମନେ ରଖ, କେଉଁଟା? ନା, ଜନ୍ମଭୂମି। ତାହେଲେ ଏଥର ନେକ୍ସଟ ଦେଖିବା। ନିମ୍ନୋକ୍ତ କେଉଁଟି ଆୟୁସୂର୍ଯ୍ୟ ଶବ୍ଦର ଭାବକୁ ପ୍ରକଟ କରେ? ଆୟୁସୂର୍ଯ୍ୟ ଭାବକୁ ଗତିଶୀଳତା ପ୍ରକଟ କରେ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟ କହିଛନ୍ତି? ଆନ୍ସର ହେବ ବିଜ୍ଞାନକୁ ଅବଲମ୍ବନ କରିକି। ନିମ୍ନୋକ୍ତ କେଉଁଟି ବୈଷୟିକ ଉନ୍ନତିର ଅନ୍ତର୍ଭୁକ୍ତ ନୁହେଁ? ବୈଷୟିକ ଉନ୍ନତିର ଅନ୍ତର୍ଭୁକ୍ତ ନୁହେଁ କେଉଁଟା?
ନା ଯୋଗ। ନେକ୍ସଟ, ଇସ୍ରାଏଲର ଆଧୁନିକ ଭାଷାର ନାମ କ'ଣ? ଇସ୍ରାଏଲର ଆଧୁନିକ ଭାଷାର ନାମ ହେଉଛି ହିବ୍ରୁ। କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି? କିଏ କହିଛନ୍ତି? ଆନ୍ସର ହେବ ଗାନ୍ଧିଜୀ କହିଛନ୍ତି। ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ନା 21 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ଆନ୍ସର ହେବ ଦକ୍ଷିଣ ସୀମାରେ ଅବସ୍ଥିତ। କବିବର ରାଧାନାଥ ରାୟଙ୍କର ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ବ୍ୟଙ୍ଗ କାବ୍ୟର ନାମ ହେଉଛି କେଉଁଟା ନା ଦରବାର। ବୁଝିହେଲା? ପଲ୍ଲୀକବି ନନ୍ଦକିଶୋର ବଳଙ୍କ କବିତାମାନଙ୍କରେ କେଉଁ ଉପାଦାନଟି ପରିଲକ୍ଷିତ ହୁଏ ନାହିଁ? ଆନ୍ସର ହେବ ପଲ୍ଲୀ ବିମୁଖତା, ଏଇଟା ପରିଲକ୍ଷିତ ହୁଏ ନାହିଁ। କାଠୁରିଆକୁ ଦ୍ୱିଖଣ୍ଡ 2 ଟଙ୍କିଆ ନୋଟ୍ ଦେଇ ଲେଖକ ତାକୁ କେତେ ଫେରସ୍ତ କରିବାକୁ କହିଲେ? ଆନ୍ସର ହେବ ଚାରଣା ପଇସା ଫେରସ୍ତ କରିବାକୁ କହିଲେ। କାଠୁରିଆର ଗୁଦାମରେ ଥିବା କୁରାଢ଼ୀର ଓଜନ କେତେ ଥିଲା? କୁରାଢ଼ୀର ଓଜନ ଥିଲା 2 କିଲୋ ଅଧେ। କେଉଁ ପୁସ୍ତକ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ପୁସ୍ତକ? ଆନ୍ସର ହେବ ଗାନ୍ଧୀ କଥାମୃତ। ମନେ ହେଲା? କଳିଙ୍ଗ ଯୁଦ୍ଧରେ କେଉଁ ନଦୀରେ ରକ୍ତର ସୁଅ ଛୁଟିଥିଲା? କେଉଁ ନଦୀରେ? ଆନ୍ସର ହେବ ଦୟା ନଦୀରେ। ନଟବର ବାବୁ ଧୁମ୍ ଖରାବେଳଟାରେ ଗାଁକୁ ଆସିବାର କାରଣ କ'ଣ ଥିଲା ବା କ'ଣ? ଆନ୍ସର ହେବ କ'ଣ ନା ବୋଉର ଦେହ ଖରାପ ଥିବା ହେତୁ। ବରଗଛ କିପରି ତାର ସବୁ ସନ୍ତାନଙ୍କୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି? ଆନ୍ସର ହେବ ସହସ୍ର ବାହୁ ମିଳେଇ। ପୂରବୀଙ୍କ ମୃତ୍ୟୁ କିପରି ହୋଇଥିଲା? ପୂରବୀଙ୍କର ମୃତ୍ୟୁ କେମିତି ହେଇଥିଲା? ନା ମାଡ୍ରାସରେ କାର୍ ଆକ୍ସିଡେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୟାପ୍ଟେନ୍ ମହାପାତ୍ରଙ୍କ ଜଳଖିଆ ବରାଦ ଶୁଣି ସୁବ୍ରତ ବାବୁଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? କେଉଁ ଭାବ? ନା ଅସହାୟ ଭାବ ସୃଷ୍ଟି ହୋଇଥିଲା। ନରସିଂହ ଦେବ କାହା ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ଆନ୍ସର ହେବ ଛାୟା ମହାଦେବୀଙ୍କ ଅନୁରୋଧରେ। ବାଳକଟି ଉଡ଼ୁଅଛି, ଏହି ବାକ୍ୟରେ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣର ଅଭାବ ରହିଛି? ଦେଖ, ଗ୍ରାମର ଷ୍ଟାର୍ଟ ହେଇଗଲା। ସେତେବେଳେ ତ 20 ମାର୍କର ଗ୍ରାମର ପଡ଼ୁଥିଲା। ଏଥର ମଡ଼େଲ କ୍ୱେଶ୍ଚିନ୍ ପେପର ଯେହେତୁ ଦେଇଛି 15 ମାର୍କ, ଏଥିରେ 15 ମାର୍କ ମେ ବି ପଡ଼ିପାରେ, ବୁଝିହେଲା? କିମ୍ବା 20 ମାର୍କ ପଡ଼ିବ, ସେଇଟା କହିହେବ ନାହିଁ। କିନ୍ତୁ ଯେହେତୁ ଦେଇଛି, ଆମେ ଆଶା କରିବା ଯେ ବୋଧେ ଏଥର ନୂଆ ସିଷ୍ଟମ୍ ଅନୁସାରେ 15 ମାର୍କ ପଡ଼ିପାରେ। କ୍ଲିଅର୍? ତ ଚାଲ, କିଛି ସେ ବିଷୟରେ ଆଲୋଚନା କରିବାନି, ସେ ଯାହା ପଢ଼ୁଛି ପଢ଼ୁ। କିନ୍ତୁ ଆମେ ଯଦି ପାଠ ପଢ଼ିଥିବା, ତାହେଲେ ଆମକୁ ଯାହା ପକାଇଲେ ବି ଆସିବ। ବୁଝିହେଲା? ଚାଲ ଆଲୋଚନା କରିବା ଗ୍ରାମାର କ୍ୱେଶ୍ଚିନ୍। ବାଳକଟି ଉଡ଼ିଅଛି, ଏଇ ବାକ୍ୟରେ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣର ଅଭାବ ଅଛି? ଦେଖ, ବାଳକ ତ ଉଡ଼ି ପାରିବନି। ଯଦି ବାଳକ ଉଡ଼ି ପାରିବନି, ତାହେଲେ ଏଠି କ'ଣ ହେଇଯିବ ନା ଯୋଗ୍ୟତାର ଅଭାବ ରହିଛି। କ୍ଲିଅର୍? ତନୁଜା ନାଚୁ, ଏହାକୁ ଭାବବାଚ୍ୟରେ ରୂପାନ୍ତର କଲେ କ'ଣ ହେବ? କ'ଣ ହେଇଯିବ କିରେ? ନା ତନୁଜା ନାଚ ହେଉ, ବହିରେ ଅଛି ପୁରା। ରାବଣ, ଏଇ ଶବ୍ଦରେ ନର କାହିଁକି ଣ ହେଉଛି? ଦେଖ, ରାବଣ, ନଟା କାହିଁକି ନ ଅଛି? ରା ବ ଅଣ, ରା ବ ବ ପରେ ଅ ଅଛି, ତାହେଲେ ନ ଅ ହେଲା। ଆକୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ଏଠି ଆମେ କ'ଣ ପାଇବା ନା ଅନ୍ତସ୍ଥ ଉଅ ପରେ ନଥିବାରୁ ରାବଣ ନା କ'ଣ ଅନ୍ତସ୍ଥ ଉଅ, ହଁ, ରାବଣ। ରାବଣ ଏଇ ଶବ୍ଦରେ ନର କାହିଁକି ଣ ହେଉଛି? ଠିକ୍ ଅଛି, ଆମର ଆନ୍ସର୍ ହେଇଗଲା କ'ଣ ନା ଅନ୍ତସ୍ଥ ଉଅ ପରେ ନଥିବାରୁ। ଅଗ୍ନିସାତ, ଏଇ ଶବ୍ଦରେ ସ କାହିଁକି ସ ହୋଇନାହିଁ? ଆକୁ ଯଦି ଆମେ ଭାଙ୍ଗିବା, ତେବେ ଦେଖିବ ଯେ ସାତ ପ୍ରତ୍ୟୟଯୁକ୍ତ ହେତୁ। ଅଗ୍ନି ସାତ, ସାତ ପ୍ରତ୍ୟୟ ଅଛି, ସେଥିପାଇଁ ସାଟା ସଟା ସ ହେଇନାହିଁ। ଓକେ। ସୃଜନ, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ସୃଜନରେ କେଉଁ ପ୍ରକାର ଅଶୁଦ୍ଧି ରହିଛି ନା କୃଦନ୍ତଗତ ଅଶୁଦ୍ଧି ରହିଛି। ଅହର୍ନିଶି, ଏହି ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ଅଟେ? ଅହର୍ନିଶିଟା କେଉଁ ପ୍ରକାର ଅଶୁଦ୍ଧିଟା କିରେ? ନା ଅହର୍ନିଶିଟା ହେଉଛି ସମାସଗତ ଅଶୁଦ୍ଧି ଅଟେ। ବିସର୍ଜନ ଶୁଦ୍ଧ ରୂପଟି କ'ଣ ହେବ? ବିସର୍ଜନ ଶୁଦ୍ଧ ରୂପଟା କ'ଣ ହେବ? ଦେଖ, ବିସର୍ଜନ ଏଇ ସହ ହେବ ହେଲା, ଏଇ ସହ ଦୀର୍ଘ ବିସର୍ଜନ। ନେକ୍ସଟ କ୍ୱେଶ୍ଚିନ୍, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଏ? ବହୁତ ଇଜି, ନା ଯତି ବା ଯତିପାତ କୁହାଯାଏ। ଦୁଇଟି ପାଦରେ ଗୋଟିଏ ପଦ, ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥିବା ଛନ୍ଦର ନାମ କ'ଣ? ନାମ କ'ଣ ନା ନଟବାଣୀ ବା ବିହାସ କେଦାର। ମନେ ହେଲା?
44 ନମ୍ବର ଶେଷ। 45 ନମ୍ବର ଦେଖିବା। ପ୍ରକୃତ ବସ୍ତୁରେ ଯେଉଁଟା ପ୍ରକୃତ ବସ୍ତୁ ସେଇଟା ହେଲା ଉପମେୟ, ଅପକୃତ ବସ୍ତୁ ହେଲା ଉପମାନ ର ସମ୍ଭାବନା ବା ତର୍କଣା କରାଗଲେ ଏହା କି ପ୍ରକାର ଅଳଙ୍କାର ହୁଏ ନା ଏହା ଉତ୍ପ୍ରେକ୍ଷା ଅଳଙ୍କାର ହୁଏ, ଯେଉଁ ଅଳଙ୍କାର ହୁଏ। ବହୁତ ହେଇଥିଲା। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ଏହା କି ପ୍ରକାର ଅଳଙ୍କାର ହୁଏ ନା ଏହା ରୂପକ ଅଳଙ୍କାର ହୁଏ। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ଅଟେ? ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ନା କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ବୃଥା ପରିଶ୍ରମ ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ବୃଥା ପରିଶ୍ରମ, ତାହେଲେ ଏହାର ରୂଢ଼ିର ଅର୍ଥ କ'ଣ ନା ସାର୍ କୁହୁଡ଼ି ପହଁରିବା। ଛୋଟ ସାପର ବଡ଼ ବିଷ ଏ ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? ଆନ୍ସର ହେବ କ୍ଷୁଦ୍ର ମଧ୍ୟରେ ଭୟଙ୍କରିତା। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ନା ଏଇଟା ହେଉଛି ଅତି ପରିଚୟ ଗୌରବ ନଷ୍ଟ। ବୁଝିହେଲା? ତେଣୁ ଗ୍ରାମାର ପୁରା ଭଲ ଭାବରେ ପଢ଼, ଯେମିତି ଗ୍ରାମାରରେ ଫୁଲ୍ ମାର୍କ ରଖିବ। ବୁଝିହେଲା ଏତିକି? ତେଣୁ ଆଶା କରୁଛି ଯେଉଁ 50ଟି MCQ ଆଜି ଆମେ ଡିସ୍କସନ୍ କଲେ, ଏ MCQ ଗୁଡ଼ାକ ତୁମେ ପୁରା ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ଯଦି ତୁମର କିଛି ଡାଉଟ୍ସ ରହିଛି, ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ଏହିପରି ଭାବରେ ଆମେ ସବଜେକ୍ଟିଭ୍ ଅବଜେକ୍ଟିଭ୍ କରିକି ସବୁ ଯାକ ଚାପ୍ଟର ଗୁଡ଼ାକର, ଯେଉଁ ସବୁ ସବଜେକ୍ଟ ଗୁଡ଼ାକର MCQ ଏବଂ ସବଜେକ୍ଟିଭ୍ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିଦେବା। ଏହାଦ୍ୱାରା କ'ଣ ହେବ? ତୁମେ ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ। ଏବଂ ଆଉ ଗୋଟେ କାମ କରିବ, ଏ ଭିଡ଼ିଓକୁ ତୁମେ 2x ସ୍ପିଡ଼ରେ ଏକ୍ଜାମ୍ ପୂର୍ବରୁ ମଧ୍ୟ ରିଭାଇଜ୍ କରିପାରିବ, କିମ୍ବା କୌଣସି ଫ୍ରି ଟାଇମ୍ରେ ଯଦି ବସିଥିବ, ତାହେଲେ 2x ସ୍ପିଡ଼ରେ ତୁମେ ଆକୁ ରିଭାଇଜ୍ କରିପାରିବ, ଯାହାଦ୍ୱାରା ତୁମର ପୁରା ଫାଷ୍ଟ ରିଭିଜନ୍ ହେଇଯିବ। କ୍ଲିଅର୍? ତାହେଲେ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖ ନେକ୍ସଟ ଭିଡ଼ିଓରେ। Thank you.